ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ତ ପୂଜା ମାହୋଲ ଚାଲିଛି, ଗଣେଶ ପୂଜା, ବିଶ୍ୱକର୍ମା ସବୁ ଚାଲିଛି। ଆଉ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ, ଆମେ ବି ଟିକେ ଟିକେ ଏନ୍ଜୟ କରୁଛୁ। ଆଜି ଯିବୁ ଢେର ସାରା ଏନ୍ଜୟ କରିବା ପାଇଁ, କାରଣ ଆମର ଏଇଠି ପ୍ରସିଦ୍ଧ ବିଶ୍ୱକର୍ମା। ଆମେ ଯିବୁ ଏବେ ବିଶ୍ୱକର୍ମା ଦେଖି। ଆପଣମାନେ ଆମ ସହିତ ଯିବେ ନା? ଠିକ୍ ଅଛି।
ହୁଁ। ଜାଲ ଜାଲ ଦେଖାଯାଉଛି, ପକା ତୁ ସେମିତି।
ଇୟରିଂ ଦେଖାଯିବ ପକେଇଲେ।
ହୁଁ।
ସବୁ।
ଲକଡାଉନ୍ ପରେ ଦୀର୍ଘ 3 ବର୍ଷ ପରେ ପୁଣି ଆରମ୍ଭ ହେଇଛି ଏହି ବିଶ୍ୱକର୍ମା ମେଳା। ରାସ୍ତାଘାଟ କେଁ କାଁ ପେଁ ପାଁ, ଗାଡ଼ି ମଟରରେ ପୁରା ଫାଟିକିରି ଦୁଲ ଦୁଲ ହେଇଯାଉଛି। ଏ ଜନବହଳ ଗହଳ ଦେଖି ମୋ ଛାତି ଖୁସିରେ କୁଣ୍ଠବତ ହୋଇ ନାଚି ଉଠୁଛି। ଆମେ ଏବେ ପହଞ୍ଚିଯିବୁ ସେଇ ମେଳା ପାଖକୁ। ଏବେ ଯାଏଁ ଆମେ ପହଞ୍ଚି ନାହୁଁ, ଯାଉଛୁ। ଏ ରାସ୍ତାଘାଟ ଦେଖିକି ତ ମୋତେ ବହୁତ ସାରା ଖୁସି ଲାଗୁଛି। ଗାଡ଼ି ପୁରା ଧୀରେ ଧୀରେ ଆମର ଚାଲିଛି, 20, 30, 40 ସ୍ପିଡ଼ରେ ଗାଡ଼ି ଅଛି। ତାଠାରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇଲେ ମୋତେ ବହୁତ ଡର ଲାଗେ। ଫୋର୍ ହ୍ୱିଲର୍ ବାଇକ୍ରେ ପୁରା ରାସ୍ତାଘାଟ ପୁରା ଗହଳ। ଆସିକି ପହଞ୍ଚିଗଲୁ ମେଳାରେ। ଆସୁ ଆସୁ ସୂଚନା କେନ୍ଦ୍ର ଚିନୁ ବାରିକ ଚୁନ ଗ୍ରାମରୁ ତୁମ ସ୍ତ୍ରୀ ଛୁଆ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ। କେଉଁଠି ଅଛ? ଶୀଘ୍ର ଆସ, ତୁମ ସ୍ତ୍ରୀ ଛୁଆ ତୁମକୁ ଅପେକ୍ଷା କରିଛନ୍ତି। ଏହି ସୁପ୍ରଚାର ସୂଚନା କେନ୍ଦ୍ରରେ ଚାଲିଛି। ଜନବହଳ ଗହଳ ଦେଖି ବହୁତ ଆନନ୍ଦ ଲାଗୁଛି। ଦୀର୍ଘ 3 ବର୍ଷ ପରେ ବୁଲି ଆସିଛି ଏଇ ମେଳାକୁ। ଲୋକମାନେ ବି ବହୁତ ଖୁସି। ମେଢ଼ ହେଇଛି ବହୁତ ସୁନ୍ଦର ସୁନ୍ଦର, ଦେଖିକି ଆଖି ଝଲସି ଯାଉଛି। ଏଇ ମେଢ଼ଟି ଦେଖିଲେ ବହୁତ, ଆମେ ତ ପାଖକୁ ଯାଇପାରିଲୁ ନାହିଁ, ବହୁତ ଦୂରରୁ ଫଟୋ ଉଠେଇଲୁ। ବର୍ଷା ହେତୁ, ବର୍ଷା ଯେହେତୁ ହେଇଛି, ଏଇ ଜାଗାଟି କାଦୁଅରେ ପଚ ପଚ ହେଇଯାଇଛି। ବହୁତ ଇଚ୍ଛା ଥିଲେ ମଧ୍ୟ ସେଇପଟକୁ ଆମେ ଯାଇପାରିଲୁ ନାହିଁ। ମୋ ଝିଅ ଟିକେ ଦୋଳି ଖେଳିଥାନ୍ତା, ଗାଡ଼ି ଚଲେଇଥାନ୍ତା, ବେଲୁନଟେ ଡେଇଁଥାନ୍ତା। ହେଲେ ଯେହେତୁ ଏପଟେ ପଚ ପଚ କାଦୁଅ ହେଇଛି, ତ ଆମେ ସେଇପଟକୁ ଗଲୁନି। ମୋର ଟିକେ ଇଚ୍ଛା ଥିଲା ସେଇପଟେ କ'ଣ ପଡ଼ିଛି ଦେଖିବା ପାଇଁ, ହେଲେ ଦୁର୍ଭାଗ୍ୟବଶତଃ ଆମେ ଯାଇପାରିଲୁନି, ଦେଖିପାରିଲୁନି। ସମସ୍ତଙ୍କ ହାତରେ ଦେଖିବେ ଗୋଟେ ଗୋଟେ ଫୋନ୍, ଦେଖି ଚାଲିଛନ୍ତି ଏଇ ମେଳାକୁ ଆଉ ଫୋନ୍ରେ ସୁଟିଂ କରି ଚାଲିଛନ୍ତି ଏହି ମେଳାଟିକୁ। ହେଲେ ବହୁତ ଡର ବି ଲାଗୁଥାଏ, କାଳେ ଚୋର ଆସି ଭିଡ଼ି ନେଇଯିବ ଫୋନ୍ କିମ୍ବା ସୁନା ଗହଣାକୁ। ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ମୋବାଇଲମାନଙ୍କୁ ଆପଣ ଭଲ ଭାବରେ ଧରି ରଖନ୍ତୁ। ବହୁତ ସାରା ପକେଟ୍ ମାର ବୁଲୁଛନ୍ତି। ଆପଣମାନେ ଆପଣଙ୍କମାନଙ୍କର ପର୍ସ, ମୋବାଇଲ, ଯାହା ସବୁ ଗହଣା ପତ୍ର ପିନ୍ଧିକି ଆସିଛନ୍ତି, ସମ୍ଭାଳିକି ସୁରକ୍ଷିତରେ ରଖନ୍ତୁ। ଏହିସବୁ ସୂଚନା ଚାଲିଥାଏ ସୂଚନା କେନ୍ଦ୍ରରେ। ବନ୍ଧୁଗଣ, ସାରା ପରିବାର ସହ ଆସିଛନ୍ତି, ଗୋଟିଏରେ ଗୋଟିଏ ଫ୍ରି, ନେଇଯାଆନ୍ତୁ ମନଲୋଭା ମନପସନ୍ଦର ଆଇସ୍କ୍ରିମ୍। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରମାନଙ୍କୁ ଦିଅନ୍ତୁ। ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି, ନେଇଯାଆନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ସୁଲଭ ଆଇସ୍କ୍ରିମ୍ର ମଜା ନିଅନ୍ତୁ। ଆପଣମାନଙ୍କ ପାଇଁ ମେଳାରେ ସୁପର ଅଫର୍ ଦିଆ ଚାଲିଛି। ଏହିସବୁ ଘୋଷଣା ଚାଲିଛି। ଏଠି ହେଇଛି ଗୋଟେ ପାଣିର ଫାଉଣ୍ଡେସନ୍। ସେଠି ମୁଁ ଖେଳି ଚାଲିଛି ପାଣିରେ। ଚାହୁଁଥିଲି ଗୋଟେ ଦୁଇଟା ରିଲ୍ସ ଭିଡ଼ିଓ ବନେଇବା ପାଇଁ, ହେଲେ ନେଟ୍ର ପ୍ରୋବ୍ଲେମରୁ ରିଲ୍ସ ଭିଡ଼ିଓ ବନେଇ ପାରିଲି ନାହିଁ। ସେଥିପାଇଁ ମୋ ମନଟି ଦୁଃଖ ହେଇଗଲା। ଏବେ ଚାଲିଛୁ ମା ଛୁଆ ଆମେ ଭିଡ଼ା ଭିଡ଼ି ହେଇ କିଛି ଗୋଟେ ଖାଇବା ଜିନିଷ ଦେଖିବା ପାଇଁ। ହେଲେ ଏଠି ମୋତେ ଭଲ ଲାଗେନି କିଛି ମେଳାରେ ଏତେ କିଛି ଖାଇବା ପାଇଁ। ଆଉ ମୋ ଛୁଆ ବି କିଛି ଖାଏନି, ସେ ତ ଘରେ ଖାଏନି, ଆଉ ମେଳାରେ କ'ଣ ଖାଇବ? ଏଠି ଗୋଟେ ଲାଗିଥିଲା ଲଙ୍କା ଚପ୍ର ଷ୍ଟଲ୍। ବହୁତ ସାରା ସଂଘର୍ଷ କରିବା ପରେ, ପେଲା ଧକ୍କା ପେଲା ଧକ୍କା ହେଇକିରି ସଂଘର୍ଷ କରିକିରି ଆମେ ମା ଛୁଆ ଗଲୁ ଆଗକୁ। ମୋତେ ଯେହେତୁ ଟିକେ ଲଙ୍କା ଚପ୍ ଖାଇବା ପାଇଁ ଭଲ ଲାଗେ, ଘରେ ବନେଇଲେ ସେଇଟା କାହିଁ ଟେଷ୍ଟି ଲାଗେ ନା, ସେଥିପାଇଁ ମୁଁ ଯେଉଁଠି ଯାଏ କେବଳ ଲଙ୍କା ଚପ୍ ହିଁ ଖାଏ, ତା ବ୍ୟତୀତ ଆଉ କିଛି ନୁହେଁ। ଗରମ ଗରମ ଲଙ୍କା ଚପ୍ ସାଙ୍ଗକୁ ନରମ ନରମ ତେଲିଆ ତେଲିଆ ସସ୍, ଟମାଟୋ ସସ୍, ଭାରି ଟେଷ୍ଟି ଲାଗୁଥାଏ। ହେଲେ ଖାଇଲା ପରେ ଟିକେ କାହିଁ ବାଲି ଲାଗିଲା। ବାଲି ଲାଗିଲା ବେଳେ ଆଉ ଖାଇଲି ନାହିଁ। ଆଉ ଟିକେ ଖାଇଥାନ୍ତି ଯାହା, ହେଲେ ବାଲି ଲାଗିଲା ବୋଲି ମୁଁ ଆଉ ଖାଇଲି ନାହିଁ। ମୋ ଝିଅ ତ ରାଗ ଖାଇପାରିବନି, ସେଥିପାଇଁ ତାକୁ ଧରେଇ ଦେଲି ଗୋଟେ ମଥୁରା କେକ୍। ସିଏ ତାର ମଥୁରା କେକ୍କୁ ଖାଉଛି, କାହିଁକି ନା ମୋ ଝିଅକୁ ଜୋରରେ ଭୋକ ଲାଗିଥିଲା ବୋଲି ସିଏ ସେଇଟାକୁ ଖାଉଛି, ନହେଲେ ସିଏ ଖାଏ ନାହିଁ। ଗରମ ଗରମ ରାଗ ରାଗ ଲାଗୁଥାଏ।
ପାଟିକି ଭଲ ଟେଷ୍ଟି ଲାଗୁଥାଏ। ଏବେ ଚାଲିଲୁ ଆମେ ଆଗକୁ ଟିକେ ମାଡ଼ି। ଆଗରେ ବି ବହୁତ ଧକ୍କା ପେଲା ଠେଲା ପେଲା ହେଉଥାନ୍ତି। ପେଲା ଠେଲାରେ କିଏ କେଉଁଠି ଛୁଆମାନେ ହଜି ଯାଉଥାନ୍ତି, ଆଉ ସେଇଟା ବି ଶୁଣିକିରି ବହୁତ ମନ ଦୁଃଖ ହେଉଥାଏ। ଏବେ ଚାଲିଲି ମୁଁ ଗୋଟେ ଚଷମା କିଣିବା ପାଇଁ। ଚଷମାଟି କେମିତି ଲାଗୁଛି କହିବେ। ଏଇଠି ଆସୁ ଆସୁ ବଡ଼ ଗୋଟେ ଦୁର୍ଘଟଣା ଆମେ ଦେଖିଲୁ। ଲୋକଟି ମଦ ପିଇକିରି ବାଡ଼େଇ ହେଇଯାଇଛି କି କ'ଣ। ସେଠି ଲୋକଙ୍କୁ ପଚାରିବାରୁ ଲୋକମାନେ କହିଲେ, ଦୁଇଟା ଲେଡ଼ିଜ୍କୁ ସିଏ ମିସବିହେଭ୍ କରିଥିବାରୁ ତାକୁ ମାରିଲେ। ହେଲେ ଆଉ କିଛି ଜଣ କହୁଛନ୍ତି, ସେ ବହୁତ ସାରା ପିଇକିରି କଣ୍ଟ୍ରୋଲ କରିପାରିନି, ସେଠି ଠେଲା ଗାଡ଼ି ଫୋପାଡ଼ି ଦେଇକିରି ନିଜ ନାକକୁ ସେ ପିଟିକିରି ବହୁତ ରକ୍ତାକ୍ତ କରିଦେଇଛି। ରକ୍ତ ପୁରା ପିଚ୍ ପିଚ୍ ହେଇ ବାହାରୁଛି। ଦେଖିକି ମୋତେ ବହୁତ ଡର ଲାଗୁଥାଏ। ଏଠି ଦେଖନ୍ତୁ, ଗୋଟେ ମା ଗୋଟେ ଛୁଆକୁ ସେଇଠି ସେ ଶୁଏଇ ଦେଇଛି ରାସ୍ତା କଡ଼ରେ। ଦେଖିକିରି ମୋ ମନଟା ବହୁତ ଦୁଃଖ ଲାଗୁଥାଏ। ହେଲେ ମୁଁ କ'ଣ କରିବି? ଭଗବାନ ମୋତେ ଏତେ ଦେଇନାହାନ୍ତି ଯେ ମୁଁ କିଛି ତାଙ୍କୁ ଡୋନେଟ୍ କରିଦେବି ବହୁତ ସାରା। କିଛି ତ ସେମିତି ସମର୍ଥ ନାହିଁ ମୋ ପାଖରେ। ତେଣୁକରି ତା ଦୋକାନରୁ ମୁଁ ଗୋଟେ ଦୁଇଟା ଫୁଲ କିଣି ଆଣିଲି। ହେଲେ ମନକୁ ବି ବହୁତ ଦୁଃଖ ଲାଗୁଥାଏ, ଏମିତି ରାସ୍ତାଘାଟରେ ଛୁଆକୁ ଶୁଏଇ ଦେଇକିରି ସିଏ ବେପାର କରୁଥାଏ ଆସିକିରି। ଏଠି ହେଇଛି ଚାଇନା ମଡ଼େଲର ମେଢ଼। ମେଢ଼ଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ଏଠି ଚାଲିଛି ମେଲୋଡ଼ି। ମେଲୋଡ଼ି ଦେଖିବାର ତ ଆମେ ଦେଖିପାରିଲୁ ନାହିଁ, ଯାହା ଫୋନରେ ଟିକେ ଟେକିକିରି ମୋ ସ୍ୱାମୀ ସୁଟିଂ କରୁଥିଲେ। ଆଉ ବହୁତ ସାରା ଭିଡ଼, ଯେହେତୁ 3 ବର୍ଷ ପରେ ହେଇଛି ମେଲୋଡ଼ି, ଭଲ ମନ୍ଦ ଦେଖିବାକୁ ମିଳୁଛି। ଆଉ ଦୀର୍ଘ 3 ବର୍ଷ ଯାଏଁ ଲକଡାଉନ୍ ଚାଲିଥିଲା, ସେମିତି କିଛି ମଜା ମଉଜ ଲୋକମାନେ କରିପାରିନାହାନ୍ତି। ଏ ବର୍ଷ ଯେହେତୁ ହେଇଛି, ବହୁତ ସାରା ଭିଡ଼ ଚାଲି ଜମିଛି ସେଠି। ଆଉ ଏଇ ଚାଇନା ମଡ଼େଲ ମେଢ଼ଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଠି ଭାବିଲି ମୋତେ ସିଂହଟି କାଳେ କାମୁଡ଼ି ଦେବ, ହେଲେ ସେଟା ତ ଥିଲା ସୋଲର। ବହୁତ ସୁନ୍ଦର ହେଇଛି ଏଇ ସିଂହଟି। ଆଉ ଏଠି ଚାଲିଛି ଫଟୋ ଉଠା ଉଠି। ଏଟା ହେଇଛି ଷ୍ଟେଜ୍ ପରିକା ଗୋଟେ, ବହୁତ ସୁନ୍ଦର ହେଇଛି ଏଇ ବ୍ୟାକଗ୍ରାଉଣ୍ଡଟା। ସେଥିପାଇଁ ଏଠି ହିରୋ ହିରୋଇନ୍ ମାନେ ଭଳିକି ଭଳି ଚଢ଼ୁଥାନ୍ତି ଖାଲି ଫଟୋ ଉଠେଇବା ପାଇଁ। ମୁଁ ଏଇଠି ବହୁତ ସମୟ ଛିଡ଼ା ହେଲି, କାଳେ କିଛି ଫଟୋ ଉଠେଇ ନେବି, ହେଲେ ମୁଁ ସେ ସୁଯୋଗ ପାଇଲି ନାହିଁ ଫଟୋ ଉଠେଇବାକୁ।
ଫାଇନାଲି ଆମେ ମେଳା ବୁଲିକି ଘରୁ ଆସି ପହଞ୍ଚିଗଲୁ। ପେଲା ଠେଲା ପେଲା ଠେଲା, ଧକ୍କା ପେଲା ଧକ୍କା ପେଲା ହେଇକିରି ଆମେ ବହୁତ କଷ୍ଟରେ ସଂଘର୍ଷ କରି କରି ମେଢ଼ ସବୁ ଦେଖିକି ଆସି ଘରେ ପହଞ୍ଚିଗଲୁ। ଆଉ ମୁଁ ମେଳାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଧୈର୍ଯ୍ୟର ସହ ଦେଖନ୍ତୁ ମୁଁ କେତେ କ'ଣ ଆଣିଛି। ମେଳାରେ କ'ଣ ଜିନିଷ କିଣିବି? କିଛି ତ ଜିନିଷ କିଣିବାର ନା, କିଛି ତ ଖାଇବାର ନାହିଁ। ଆଜିକାଲି ତ ସବୁ ଅନଲାଇନ୍ରେ ମିଳିଯାଉଛି। ଖାଲି ଯାହାର ଇଚ୍ଛା ହେଉଛି ଯିବା ପାଇଁ, ଆମେ ଖାଲି ଯାଇକି ଗୋଡ଼ର ଯାଦୁ ରମ୍ପା କୁଣ୍ଡିଆ ସବୁ ମାରିକି ଆସିବା କଥା। ଯାଦୁ ରମ୍ପା କୁଣ୍ଡିଆ, ବର୍ଷକର ଯାଦୁ ରମ୍ପା କୁଣ୍ଡିଆ ସବୁ ମରିଗଲା। ଆମେ ଫାଇନାଲି ଘରକୁ ଆସି ପହଞ୍ଚିଗଲୁ। ଏବେ ପାଇଁ ଏତିକିରେ ରହୁଛି। ଆଉ ନେକ୍ସଟ କିଛି ଗୋଟେ ନୂଆ କଲେ ଆପଣମାନେ ମୋ ସହିତ ବନିକି ରୁହନ୍ତୁ ମୋ ବ୍ଲଗ୍ ଦେଖିବା ପାଇଁ। Bye, good night.